ଝଟକା ଦେବେ ନବୀନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବଲାଙ୍ଗୀର ରାଜନୈତିକ ତାତି ସେତିକି ବଢ଼ିବାରେ ଲାଗିଛି। ଦୁଇ ଦୁଇ ଥର କଂଗ୍ରେସଠାରୁ ହାରିବା ପରେ ଏବେ ବିଜେଡି ଜିତିବା ପାଇଁ ଅଙ୍କ କଷୁଛି। ବିଜେଡିରେ ରାଜପରିବାରର ଦବଦବା କମି ଚାଲିଥିବାରୁ ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି। ଏଭଳି ଆଗାମୀ ନିର୍ବାଚନରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝଟକା ଦେବେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀର ରାଜନୀତିରେ ସବୁବେଳେ ରାଜ ପରିବାରର ଦବଦବା ଦେଖିବାକୁ ମିଳିଥାଏ। ବିଜେଡିରେ ନବୀନଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ଓ ବିଜେପିରେ କନକବର୍ଦ୍ଧନ ସିଂଦେଓ ପତିଆରା ଜାହିର କରି ଆସୁଛନ୍ତି। ତେବେ ଆଗାମୀ ଦିନରେ ଏୟୁଙ୍କ ପରିବାର ପାଇଁ ରାଜନୈତିକ ଯାତ୍ରା ଏବେ ସହଜ ହେବ ନାହିଁ। ଏୟୁଙ୍କ ପରିବାରରୁ ବିଜେଡି ଦୁଇ ଜଣଙ୍କୁ ଟିକେଟ ଦେଇ ଆସୁଛି। ପୂର୍ବତନ ଏୟୁ ବଲାଙ୍ଗୀର ବିଧାନସଭା ଆସନରୁ ଲଢୁଥିବା ବେଳେ ପୁଅ କଳିକେଶ ନାରାୟଣ ସିଂଦେଓଙ୍କୁ ସାଂସଦ ଟିକେଟ ମିଳି ଆସୁଥିଲା। କିନ୍ତୁ ଗତ ନିର୍ବାଚନରେ ଦୁଇ ଭାଇ ଅର୍କେଶ ଓ କଳିକେଶ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଆଗାମୀ ନିର୍ବାଚନରେ ବି ପୁଣି ପରିବାରରୁ ଦୁଇଟି ଟିକେଟ ପାଇଁ ଏହି ଯୋଜନା କରିଛନ୍ତି। ତେବେ ଏଥର କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିବ। ଦଳ ପକ୍ଷରୁ ତାଙ୍କର ପରିବାରକୁ ଗୋଟିଏ ଟିକେଟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାକି ଏବେ ଏୟୁଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବନ୍ଧୁ ହୋଇଥିବାରୁ ଅନଙ୍ଗ ଉଦୟ ସିଂଦେଓଙ୍କର ବିଜେଡିରେ ବେଶ୍ କାଟତି ରହିଥିଲା। କିନ୍ତୁ ଏବେ ଆଉ ଦଳରେ ତାଙ୍କର ଦବଦବା ନାହିଁ। ଗତଥର ବଲାଙ୍ଗୀରରୁ ତାଙ୍କର ସାନ ପୁଅ ଅର୍କେଶ ନାରାୟଣ ସିଂଦେଓ ଲଢ଼ିଥିଲେ। ନିର୍ବାଚନରେ ସେ ପରାସ୍ତ ହେବା ପରେ ବି ସଂଗଠନ ଜୋରଦାର କରିଥିଲେ। ହେଲେ ପାରିବାରିକ ବିବାଦ ଏବେ ତାଙ୍କ ରାଜନୈତିକ ରାସ୍ତାରେ କଣ୍ଟା ସାଜିଛି। ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଥିବାରୁ ତାଙ୍କୁ ଦଳ ଟିକେଟ ଦେବ ନାହିଁ। ଏନେଇ ସ୍ପଷ୍ଟ ସଂକେତ ପାଇବା ପରେ ଅନଙ୍ଗ ତାଙ୍କର ମଝିଆ ପୁଅ ମନ୍ମଥ ନାରାୟଣ ସିଂଦେଓଙ୍କୁ ମଇଦାନକୁ ଛାଡ଼ିଛନ୍ତି। କଳିକେଶଙ୍କ ସହିତ ମନ୍ମଥ ଏବେ ନିର୍ବାଚନ ମଣ୍ଡଳୀରେ ଘନ ଘନ ବୁଲୁଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଥର କଳିକେଶଙ୍କୁ ଟିକେଟ ଦେବା ପାଇଁ ବିଜେଡି ସ୍ଥିର କରିଥିବା ବେଳେ ପୁଣି ଥରେ ଏୟୁଙ୍କୁ ନିରାଶ ହେବାକୁ ପଡ଼ିବ। ରାଜପରିବାର ପାଇଁ ବଲାଙ୍ଗୀରରେ ବିଜେଡି ହାରୁଛି ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦଳ ଅଙ୍କକଷା ଆରମ୍ଭ କରିଦେଇଛି। ବଲାଙ୍ଗୀରରୁ ବିଜେଡି ଟିକେଟ ପାଇଁ ଅନେକ ନେତା ଲବି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଲକ୍ଷ୍ମଣ ମେହେର, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଦୁଇ ଦୁଇ ଥର ବିଜୟୀ ହେବା ପରେ ନରସିଂହ ମିଶ୍ରଙ୍କର ପଲ୍ଲା ଭାରି ରହିଛି। ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ଦୁଇ ପୁଅ ଅମରେନ୍ଦ୍ର ଓ ସମରେନ୍ଦ୍ର ସଂଗଠନକୁ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ବଲାଙ୍ଗୀରରେ ପୁଣି ଥରେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହେବେ। ନରସିଂହଙ୍କ ପରିବାରକୁ କଂଗ୍ରେସ ଟିକେଟ ମିଳିବା ନିଶ୍ଚିତ ଥିବାବେଳେ ବିଜେଡି ଟିକେଟକୁ ନେଇ କଳି ଆରମ୍ଭ ହୋଇଯାଇଛି।